ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାଇ ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଫୁଲକୋବି ଚାଷ ବିଷୟରେ ଆଲୋଚନା କରିବା। ଗୋଟିଏ ପ୍ୟାକେଟ୍ ମଞ୍ଜିକୁ ଆପଣ କିପରି କେତେ ଭାଗରେ ପକାଇଲେ ଆପଣଙ୍କର ସେଇ ଗୋଟିଏ ପ୍ୟାକେଟ୍ ମଞ୍ଜିରେ ଆପଣ 40ରୁ 45 ହଜାର ଟଙ୍କା ଇନକମ୍ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହିସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ତ ଡେରି ନକରି ଦେଖିବା କେମିତି ଏହା କରିବାକୁ ହେବ। ତ ଗୋଟିଏ ପ୍ୟାକେଟ୍ ମଞ୍ଜି ଆପଣ ବଜାରରୁ କିଣି ଆଣିବେ। ଏହି ପ୍ୟାକେଟ୍ ମଞ୍ଜିକୁ ଆପଣ ତିନି ଭାଗରେ ବିଭକ୍ତ କରିବେ। ସେଇ ତିନି ଭାଗକୁ ଆପଣ ପ୍ରଥମ ଭାଗଟି ପ୍ରଥମେ ପକାଇବେ। ଏହାର ଠିକ୍ 10ରୁ 12 ଦିନ ପରେ, ଯଦି ଲେଟ୍ କରୁଛନ୍ତି କିଛି ଅସୁବିଧା ନାହିଁ, 15 ଦିନ ମଧ୍ୟରେ ସେଇ ଆଉ ଗୋଟିଏ ଭାଗ ବା ଦ୍ୱିତୀୟ ଭାଗଟି, ଏବଂ ପୁଣି ଆପଣଙ୍କୁ ତୃତୀୟ ଭାଗଟି ଏହାର 15 ଦିନ ବିଳମ୍ବରେ। ଏମିତି ଆପଣ ଗୋଟିଏ ପ୍ୟାକେଟ୍ ମଞ୍ଜିକୁ ତିନି ଭାଗ କରିକି ଆପଣ ତିନି ଭାଗ ଆକାରରେ ତଳି ପ୍ରସ୍ତୁତ କରିଦିଅନ୍ତୁ। ସେହିପରି ଆପଣଙ୍କର 15 ଦିନ ଆଗରୁ ପ୍ରଥମ ଭାଗ ତଳି ଯଦି ହେଇଯାଇଥିବ, ଆପଣ ସେଇ ତଳିକୁ ଆପଣ ରୋପଣ କରିଦେଇପାରିବେ। ପୁଣି ସେଇ 10ରୁ 15 ଦିନ ମଧ୍ୟରେ ପୁଣି ସେକେଣ୍ଡର ତଳି ଚାରାକୁ ଆପଣ ରୋପଣ କରିପାରିବେ ଏବଂ ପୁଣି ଆପଣଙ୍କର ତୃତୀୟ ଥର ସେହିପରି ତୃତୀୟ ଭାଗ ମଞ୍ଜିଟି ଆପଣ ସେଇ 15 ଦିନ ମଧ୍ୟରେ, ଏହିପରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଏହାପରେ ଆପଣଙ୍କର ସେତେବେଳକୁ ଫୁଲଟି ବାହାରିଲା ବେଳକୁ ତାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ ଫୁଟିବ, ଯାହାଫଳରେ ଆପଣ ଗୋଟିଏ ବି ନଷ୍ଟ ନ କରି ସବୁ ଫୁଲଟି ଆପଣ ସହଜରେ ବିକି ଦେଇପାରିବେ। ତେଣୁ ଆପଣ ଏହିପରି ଲଗାଇବାର ଆବଶ୍ୟକତା ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଏହାକୁ କିପରି ଲଗାଇବେ ତା ସେଇ ବିଷୟରେ ବି ଆମେ ଆଲୋଚନା କରିବା, ଯାହାଫଳରେ କି ଆପଣଙ୍କୁ ଏହାର ସଠିକ୍ ମୂଲ୍ୟ ମିଳିପାରିବ। ତେଣୁ ଆପଣ ଯଦି ଏହାକୁ ସଠିକ୍ ମୂଲ୍ୟ ପାଇବାକୁ ହେଲେ ଆପଣ କ'ଣ କରିବେ? ପ୍ରଥମେ ଏହାକୁ 2ରୁ 3 ଭଲ ଭାବରେ ଗୁଣ୍ଡ ଚାଷ କରି ଚାଷ କରିଦିଅନ୍ତୁ। ଆପଣ ଯଦି ପାରୁଛନ୍ତି ଏହାକୁ ମାସେ ପର୍ଯ୍ୟନ୍ତ ଯଦି ଖରାରେ ଛାଡ଼ିଦେବେ ଏହା ଭଲ ହେବ, ନଚେତ୍ ଆପଣ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ୟାପ୍ ରଖିବାକୁ ପଡ଼ିବ।
ଚାଷ କଲା ପରେ ଆପଣ ଏହିପରି ବେଡ଼୍ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ଢାଳୁଆ ହେଇକି ରହିଥିବା ଜମି ହେଇଥିବ। ସମତଳ ଜମିରେ ଏମିତି କରିବାର ଆବଶ୍ୟକତା ନାହିଁ, ଆପଣ ଏକାଥରକେ ଡାଇରେକ୍ଟ ଲଗାଇ ଦେଇପାରିବେ। ତ ଆପଣ ଚାହିଁଲେ ଏହିପରି ବେଡ଼୍ ପ୍ରସ୍ତୁତ କରିପାରିବେ, ନଚେତ୍ ଆପଣଙ୍କର କ'ଣ ହେବ କି ଚାରି କୋଣିଆ ଚାରି କୋଣିଆ ବା 5 ଫୁଟ ଓସାର ବା ଏଇ ଲମ୍ବ ଆପଣଙ୍କର ରହିବ, ଏପରି ବି ଆପଣ କରିଦେଇପାରିବେ। ତେଣୁ ଆପଣ ବେଡ଼୍ କରନ୍ତୁ ବା ନଚେତ୍
ତଳି ପକାଇବାର 1 ମାସ ହେଲା ପରେ ଆପଣଙ୍କର ତଳିଟି ରୋପଣ ଯୋଗ୍ୟ ହେଇଥିବ। ତେଣୁ ଆପଣ ଏହାକୁ ରୋପଣ କରିଦେଇ ପାରିବେ। ତେଣୁ ଆପଣ ଏହାକୁ ଦେଖୁଛନ୍ତି, ଏହାକୁ 1 ଫୁଟ 1 ଫୁଟ ଓସାରରେ ଲଗାଇବାକୁ ପଡ଼ିବ, ନଚେତ୍ ଗଛଟି ସରୁ ହୋଇ ଛୋଟ ଛୋଟ ଫୁଲ ହୋଇ ଫଳ ହୋଇଥାଏ। ତେଣୁ ସେତେବେଳକୁ ଆପଣଙ୍କର ଓଜନଟି କମିଯାଇଥାଏ। ଆପଣଙ୍କ ହିସାବରେ ତାହା ଓଜନ ନ ଆସିଲେ ତାହା ଗୋଟିଏ ଗୋଟିଏ ଫୁଲକୁ ଆପଣ 20ରୁ 30 ଟଙ୍କା ହିସାବରେ ବିକିପାରିବେ ନାହିଁ। ତେଣୁ ଆପଣ ଗୋଟିଏ ଫୁଲ ଯଦି 10ରୁ 15 ଟଙ୍କା ବିକିଲେ ବି ଆପଣଙ୍କୁ ଅତି କମ୍ରେ 15ରୁ 20 ହଜାର ଟଙ୍କା ମିଳିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣ ଯେମିତି ହେଲେ ବି ଆପଣଙ୍କୁ ଏହା ଦୂରତା ବଜାୟ ରଖିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଫୁଲଟି ଠିକ୍ ଓଜନର ବା ଠିକ୍ ସାଇଜ୍ର ମିଳିପାରିବ। ତେଣୁ ଆପଣ ଏହିପରି ଲଗାଇବାର ଆବଶ୍ୟକତା ପଡ଼ିଥାଏ।
ଯଦି ଆପଣ ସଠିକ୍ ଦୂରତା ଏବଂ ଖଡ଼ା ଖୁସା ଏବଂ ଠିକ୍ ପରିମାଣରେ ସ୍ପ୍ରେ ଏବଂ ଠିକ୍ ପରିମାଣରେ ଆପଣ ଜଳସେଚନ କରିପାରିବେ, ତେବେ ଆପଣଙ୍କର ଗୋଟିଏ ଗୋଟିଏ କୋବିର ଓଜନ ଯଦି କେଜି ଅଧେ ରହିବ, ତେବେ ଆପଣ କିଲୋ 20 ଟଙ୍କାକୁ ଯଦି ବିକିବେ, ତେବେ ଆପଣଙ୍କର ଗୋଟିଏ କୋବି ଆପଣଙ୍କୁ 30 ଟଙ୍କା ଲେଖାଏଁ ମିଳିବ। ତେଣୁ ଆପଣ ସେଇ ଗୋଟିଏ କୋବିକୁ ଯଦି ଆପଣ 30 ଟଙ୍କା ହିସାବରେ ଦେଖିବେ, ଟୋଟାଲ୍ ଆପଣଙ୍କର 1500 ଗଛ ପର୍ଯ୍ୟନ୍ତ ଗୋଟେ ପ୍ୟାକେଟ୍ ମଞ୍ଜିରେ ମିଳିବ। ସେଇ ମଞ୍ଜିରେ ଗୁଣନ କରି ଦେଖିବେ, ଆପଣ 45,000ରୁ 50,000 ମଧ୍ୟରେ ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ। ତେଣୁ ଆପଣ ଏହିପରି ଲଗାନ୍ତୁ, ଯାହାଫଳରେ କି ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ଆପଣ ଏଇ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି